ବିଜୁ ଜନତା ଦଳର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଏବେ ସଭା ସମିତି ଓ ଗଣମାଧ୍ୟମରେ ବିଶେଷ କ୍ରିୟାଶୀଳ ଥିବା ପରି ଜଣାପଡ଼ୁଛନ୍ତି। କେତେବେଳେ ସାମାଜିକ ଗଣମାଧ୍ୟମରେ ଛାତ୍ରଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ତ କେତେବେଳେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସଚେତନ ହେବା ଲାଗି ଆହ୍ୱାନ ଦେଉଛନ୍ତି। ତାଙ୍କ ଦ୍ୱାରା ପ୍ରାୟୋଜିତ ସଭାରେ ତାଙ୍କ ଭାଷଣ ଓ ବକ୍ତବ୍ୟରୁ ଗୋଟିଏ ଜିନିଷ ସ୍ପଷ୍ଟ ଯେ ଅରୁଣ ଏବେ ନିଜର ପ୍ରତିଛବି ବଦଳାଇବାକୁ ପ୍ରସ୍ତୁତ ହେଲେଣି। ସରକାରରେ ଥିବା ସମୟରେ ଯେଉଁ ପ୍ରତିଛବିରେ ସେ ଜର୍ଜରିତ ହେଉଥିଲେ, ଏବେ ଆଉ ସେଥିରେ ସେ ଜିଇଁବାକୁ ଚାହୁଁନାହାନ୍ତି। ଏବେ ସେ ବିପ୍ଳବର ଡାକରା ଦେଉଛନ୍ତି। ଅନୁଭବ ଓ ଅନୁଭୂତି ଆଧାରରେ ଏହାକୁ ଉଚିତ ସମୟ ବୋଲି କହୁଛନ୍ତି। କିନ୍ତୁ ଲକ୍ଷ୍ୟ କ'ଣ? କାହାକୁ ଇଙ୍ଗିତ କରି ସେ ବିପ୍ଳବର ଇଙ୍ଗିତ ଦେଉଛନ୍ତି? ଏହି ପ୍ରଶ୍ନଗୁଡ଼ିକୁ ଆଧାର କରି ଆଜିର ପଲିଟିକାଲ ଭାଗବତରେ କାହାର ମୁଖା ଖୋଲିବେ ଅରୁଣ? ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। ବିଜେଡ଼ି ବିଧାୟକ ଅରୁଣ ସାହୁ ରାଜ୍ୟ ରାଜନୀତି ଓ ମିଡ଼ିଆରେ ଅନେକ ପରିଚିତ। ନୟାଗଡ଼ରେ ସେ ନିଜର ସଂଗଠନ ଏବଂ ଜନସମ୍ପର୍କ ଲାଗି ଜଣାଯାଆନ୍ତି। ସେଥିଲାଗି ଅନେକ ବିରୋଧ ସତ୍ତ୍ୱେ 2024 ନିର୍ବାଚନରେ ସେ ଜିତି ପୁଣି ବିଧାନସଭାକୁ ପ୍ରତିନିଧିତ୍ୱ କରିଛନ୍ତି। ଏହା ତାଙ୍କର ପଞ୍ଚମ ପାଳି। 2004 ମସିହାରୁ ସେ ଲଗାତାର ନିର୍ବାଚିତ ହୋଇ ଆସୁଛନ୍ତି। 2029ରେ କିନ୍ତୁ ତାଙ୍କର ରାଜନୀତିକ ପରାକାଷ୍ଠା ବଦଳିବାକୁ ଯାଉଛି। ଏହା ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପାଇଁ ନୁହେଁ, ବରଂ ବିଜେଡ଼ିରେ ସୃଷ୍ଟି ହୋଇଥିବା ଜଟିଳ ପରିସ୍ଥିତି ଲାଗି। କିନ୍ତୁ ପରିସ୍ଥିତିକୁ ନିଜ ପଟିଆ କରିବା ବଦଳରେ ଅରୁଣ ଏଥର ବିପ୍ଳବର ଆହ୍ୱାନ ଦେଇଛନ୍ତି। ଓଡ଼ିଶାର ଦୁର୍ଗତି ଲାଗି ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ ଏହି ଆହ୍ୱାନ ସେ ଦେଇଛନ୍ତି। ଏହି ଆହ୍ୱାନ ସେ ନିଜ ପକ୍ଷରୁ ଆୟୋଜିତ ବିଭିନ୍ନ ମଞ୍ଚରେ ସ୍ପଷ୍ଟ ଜଣାଉଛନ୍ତି। ସେ କହୁଛନ୍ତି, ଏବେ ବିଦ୍ରୋହ ଆହ୍ୱାନ ଦେବାର କାରଣ ହେଉଛି ତାଙ୍କର ଅନୁଭବ ଓ ଅଭିଜ୍ଞତା। ଅନେକ ବର୍ଷ ହେଲା ସାଉଁଟିଥିବା ଅଭିଜ୍ଞତା ଓ ଅନୁଭୂତିକୁ ଏବେ କାମରେ ଲଗାଇ ବିପ୍ଳବକୁ ତେଜିଆନ କରିବା ଲାଗି ଏହା ଉଚିତ ସମୟ ବୋଲି କହିଛନ୍ତି ଅରୁଣ ସାହୁ।
ଏ ବିଶ୍ଳେଷଣ ଗୁଡ଼ାକ କଲାବେଳେ ମୋ ମନ ଭିତରେ ବିଦ୍ରୋହର ଦାବାନଳ ଉଠୁଛି। ମୋ ମନ ଭିତରେ ଏକ ବିପ୍ଳବ ତିଆରି ହେଉଛି, ପୁଣି ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି। ମୁଁ ସେଇଭଳି ଏକ ଚରିତ୍ରରେ ଗଢ଼ା। ମନ ଭିତରେ ଅସମ୍ଭବ ନୀରବତାର ଝଡ଼ ବହୁଛି। କାହିଁକି? କ'ଣ ପାଇଁ? ଜୀବନରେ ବିଳାସ ବ୍ୟସନ ଅୟସ ଅତି ଜରୁରୀ। ଜୀବନରେ ସାମନ୍ତବାଦ ପ୍ରଥାର ଆଜି ବି ଅନୁଭୂତି କ'ଣ ପାଇଁ?
ଗତକାଲି ଗୁରୁ ଦିବସ ଅବସରରେ ନୟାଗଡ଼ର ପଠାଣି ସାମନ୍ତ ପ୍ରେକ୍ଷାଳୟରେ ଅରୁଣ ସାହୁ ଏମିତି କିଛି ଆହ୍ୱାନ ଶିକ୍ଷକମାନଙ୍କ ଉପସ୍ଥିତିରେ ଦେଇଛନ୍ତି। ସେଥିରେ ସେ କହିଛନ୍ତି, ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ମୁଖା ଖୋଲିଦେବି। ସେ କହିଛନ୍ତି, ପ୍ରତିଟି ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଉଚ୍ଚ ଶିକ୍ଷିତ ହୋଇଥାନ୍ତି। ଭାରତରେ ଦୁର୍ନୀତି ବଢ଼ିବାର କାରଣ ହେଉଛନ୍ତି ଏମାନେ। ଉଚ୍ଚ ଶିକ୍ଷିତ ଓ କ୍ଷମତା ଧରିଥିବା ବ୍ୟକ୍ତି ହିଁ ଦୁର୍ନୀତିରେ ଲିପ୍ତ ହୋଇଥାନ୍ତି, କାରଣ ସେମାନେ ବ୍ୟବସ୍ଥା କ'ଣ ଜାଣିଛନ୍ତି। ଏ ବିଶ୍ଳେଷଣ କରିବା ବେଳେ ମୋର ମନ ଭିତରେ ବିଦ୍ରୋହର ଦାବାନଳ ସୃଷ୍ଟି ହେଉଛି, ଅସମ୍ଭବ ନୀରବତାର ଝଡ଼ ବହୁଛି, କିନ୍ତୁ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଅରୁଣ ସାହୁ। ଜୀବନରେ ବିଳାସ ବ୍ୟସନ ଅୟସ କ'ଣ ଜରୁରୀ? କ'ଣ ପାଇଁ ଆଜି ବି ସାମନ୍ତବାଦୀ ଚିନ୍ତାଧାରା ରହିଛି ବୋଲି ବିଧାୟକ ଅରୁଣ ସାହୁ ପରୋକ୍ଷରେ ବିଜେଡ଼ି ନେତୃତ୍ୱକୁ ପ୍ରଶ୍ନ କରିଛନ୍ତି। ବିପ୍ଳବ ଓ ସଂଘର୍ଷର ଆହ୍ୱାନ ଦେଇ ସେ ଶିକ୍ଷା ବ୍ୟବସ୍ଥାକୁ ଦାୟୀ କରିଛନ୍ତି। ଅଭିଭାବକମାନଙ୍କ ବଦଳୁଥିବା ଚିନ୍ତାଧାରାକୁ ବି ଦାୟୀ କରିଛନ୍ତି। କାରଣ ଏହି ଚିନ୍ତାଧାରାରେ ଆମେ ଶିଶୁଟିକୁ ସହଜରେ ସାମାଜିକ ପ୍ରତିଷ୍ଠା କିପରି ଲାଭ କରିହେବ, ତାହା ଶିକ୍ଷା ଦେଉଛେ। ହେଲେ ଯେଉଁ ଜୀବନରେ ସଂଘର୍ଷ ନଥିବ, ସେ ଜୀବନରେ କିଛି ନାହିଁ। ସାମାଜିକ ପ୍ରତିଷ୍ଠା ଆମକୁ କେତେ କ୍ଷତି କରୁଛନ୍ତି, ତାହା ଜାଣିଛନ୍ତି କି ବୋଲି ପଚାରିବା ସହ ସେ କହିଛନ୍ତି, ସାମାଜିକ ପ୍ରତିଷ୍ଠାକୁ ଧରି ରଖିବା ପାଇଁ ହେଉଥିବା ଅହରହ ଉଦ୍ୟମ ମଣିଷକୁ ବିପଥଗାମୀ କରିଥାଏ। ତାହାର ବି ସେ ଅନେକ ସମୟରେ ଶିକାର ହୋଇଛନ୍ତି ବୋଲି ସ୍ୱୀକାର କରିଛନ୍ତି ବିଜେଡ଼ି ବିଧାୟକ ଅରୁଣ ସାହୁ। ହେଲେ ହିତବାଣୀ ସବୁ ଏବେ କାହିଁକି ଅରୁଣଙ୍କ ମନରେ ପ୍ରବେଶ କରିଛି?
କାହିଁକି ସେ ବିଭିନ୍ନ ପ୍ଲାଟଫର୍ମରେ ଏପରି ଭାଷଣ ରଖୁଛନ୍ତି? ସେ କ'ଣ କିଛି ରାଜନୀତିକ ପରିବର୍ତ୍ତନ ଚାହୁଁଛନ୍ତି କି? ନିଜ ଦଳ ସରକାରରେ ରହିବାର 24 ବର୍ଷ ପରେ ଆଜି ରାଜ୍ୟରେ ବିଜେପି ସରକାର ଆସିଛି, ତାହା ପୁଣି ଦେଢ଼ ବର୍ଷ ତଳର କଥା। ଏଣୁ ଅରୁଣ କାହା ଆଡ଼କୁ ଇଙ୍ଗିତ କରୁଛନ୍ତି? ଓଡ଼ିଶାର ଦୁର୍ଗତି ପାଇଁ କିଏ ଦାୟୀ? ନିଜ ଦଳରେ ଚାଲିଥିବା ଅଚଳାବସ୍ଥାକୁ ସେ ଇଙ୍ଗିତ କରୁଛନ୍ତି କି? କିଏ ଏଠି ସାମନ୍ତବାଦୀ ଚିନ୍ତାଧାରାକୁ ପ୍ରଶ୍ରୟ ଦେଉଛି? ଶିକ୍ଷକଙ୍କୁ ସମ୍ବୋଧନ କରିବା ବେଳେ ବିଧାୟକ ଅରୁଣ ସାହୁ ବାବୁମାନଙ୍କ କ୍ଷମତା ଓ ହାକିମାତି କଥା କହିଥିଲେ। କ୍ଷମତାରେ ଥିବାବେଳେ ହାକିମାତି ସହଜ ବୋଲି କହି ସେ କାହାକୁ ଇଙ୍ଗିତ କରିଛନ୍ତି? ଏସବୁକୁ ନିରୀକ୍ଷେଇ ଦେଖିଲେ ତାଙ୍କରି ଦଳର ଆଭ୍ୟନ୍ତରୀଣ ରହସ୍ୟକୁ ଉନ୍ମୋଚନ କରୁଛି। ପରୋକ୍ଷରେ ହେଲେ ବି ସେ ପାଣ୍ଡିଆନ, ନବୀନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସମ୍ଭବତଃ ସମାଲୋଚନା ଆଳରେ ନବୀନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବାରେ ଏହା ବୋଧ ହୁଏ କୌଣସି ଦଳୀୟ ନେତାଙ୍କ ପ୍ରଥମ ଉଦ୍ୟମ ହୋଇପାରେ। ସେ ସାମନ୍ତବାଦୀ ଚିନ୍ତାଧାରା କଥା କହି ବିଜେଡ଼ିର ଉତ୍ତରାଧିକାରୀ ଚୟନ କଥା କହୁଥାଇ ପାରନ୍ତି। କାରଣ ବିଜେଡ଼ିରେ ଉତ୍ତରାଧିକାରୀ କିଏ ହେବେ, ତାହା ନେତାଙ୍କ ନେତୃତ୍ୱ ନେବାର ପ୍ରତିଭା, ଅଭିଜ୍ଞତାକୁ ଆଧାର କରି ହେବ ନାହିଁ। ଦଳର ନେତାମାନେ ନବୀନଙ୍କ ନିଷ୍ପତ୍ତି ଉପରେ ଛାଡ଼ିଛନ୍ତି। ଯେଉଁ ବିଜେଡ଼ିରେ ନବୀନ ହିଁ ଗଣତାନ୍ତ୍ରିକ ଉପାୟରେ ବଛାଯାଇଥିଲେ, ସେ ବିଜେଡ଼ିରେ ନବୀନଙ୍କ ଇଚ୍ଛାକୁ ଆଧାର କରି ପରବର୍ତ୍ତୀ ମୁଖିଆ ସ୍ଥିର କରିବା କେତେ ଦୂର ଉଚିତ ହେବ? ବୋଧହୁଏ ଏହି ଇଙ୍ଗିତ ଅରୁଣ ପରୋକ୍ଷରେ ଦେବାକୁ ଚାହୁଁଛନ୍ତି। ନବୀନଙ୍କ ଉତ୍ତରାଧିକାରୀ ଯେ ପାଣ୍ଡିଆନ, ଏକଥା ଆଉ କାହାକୁ ଅଛୁପା ହୋଇ ରହିନାହିଁ। ଯେଉଁଭଳି ଭାବେ ପାଣ୍ଡିଆନ ଓ ତାଙ୍କ ପତ୍ନୀ ନବୀନଙ୍କୁ ହାଇଜାକ୍ କରିଛନ୍ତି ବା ନବୀନ ଆଉ କାହା କଥା ଶୁଣିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ତାହା ସ୍ପଷ୍ଟ କରୁଛି ଯେ ବିଜେଡ଼ିରେ ସାମନ୍ତବାଦୀ ପ୍ରଥା ଚାଲିଛି। ପ୍ରଶଂସାକୁ କଣ୍ଟା ବୋଲି ଅଭିହିତ କରି ବିଜେଡ଼ି ନେତାମାନଙ୍କର ପାଣ୍ଡିଆନଙ୍କ ପ୍ରତି ପ୍ରଶଂସାକୁ ସେ ଇଙ୍ଗିତ କରିଥାଇ ପାରନ୍ତି। କାରଣ ଏଠାରେ ଅସନ୍ତୋଷ ରହିଥିଲେ ବି ଅନେକ ଭୟ ଆଉ କିଛି ତାଙ୍କର ସମର୍ଥକ ଭାବେ ପ୍ରଶଂସା କରୁଛନ୍ତି। ବାସ୍ତବରେ ଏ ପ୍ରଶଂସା ଲୋକପ୍ରିୟତାରେ ରୂପାନ୍ତର ହେବା ଅନେକ କଷ୍ଟ, ଯାହା ବିଜେଡ଼ି 2024 ନିର୍ବାଚନରେ ଦେଖିସାରିଛି। ପ୍ରଶଂସାରେ ଶତମୁଖ ଥିବା ପାଣ୍ଡିଆନଙ୍କ ପ୍ରଚାରକୁ ଜନସାଧାରଣ ଗତ ନିର୍ବାଚନରେ ଗ୍ରହଣ କରିପାରିନଥିଲେ। ଫଳରେ ଦଳର ପରାଜୟ ହୋଇଥିଲା। ଏଭଳି ପରିସ୍ଥିତିରେ ଓଡ଼ିଶାର ଦୁର୍ଗତି ହୋଇଛି ବୋଲି କହିବା ଏବଂ ଏଥିପାଇଁ ଯେଉଁମାନେ ଦାୟୀ ତାଙ୍କ ବିରୋଧରେ ବିପ୍ଳବ ଡାକରା ଦେଇଥିବା ଅରୁଣ ବାସ୍ତବରେ ଲୋକଙ୍କୁ ସଂଗଠିତ କରିପାରିବେ ତ? ବିଜେଡ଼ିର ଅନ୍ୟ ନେତାମାନଙ୍କୁ ଏକାଠି କରିପାରିବେ ତ? ଏ ପ୍ରଶ୍ନ ଉଠିବା ପଛର କାରଣ ହେଉଛି ଅରୁଣଙ୍କ ଅତୀତ। ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଥିବା ସତ୍ୟପାଠ ଅନୁସାରେ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ବିରୋଧରେ କୌଣସି ଅପରାଧିକ ମାମଲା ନାହିଁ। କିନ୍ତୁ ଅତୀତରେ ଅରୁଣ ସାହୁ ସିବିଆଇ ଠାରୁ ଆରମ୍ଭ କରି କ୍ରାଇମବ୍ରାଞ୍ଚ ମାମଲାରେ ଚର୍ଚ୍ଚିତ ହୋଇଛନ୍ତି। 2020 ମସିହାରେ ସେ ମନ୍ତ୍ରୀ ଥିବାବେଳେ ନୟାଗଡ଼ର ଏକ 5 ବର୍ଷର ଝିଅ ପରୀର ହତ୍ୟା ତାଙ୍କୁ ଚର୍ଚ୍ଚାକୁ ଆଣିଥିଲା। ତାଙ୍କ ବିରୋଧରେ ଅନେକ ଅଭିଯୋଗ ଆନ୍ଦୋଳନ ହୋଇଥିଲା। ତାଙ୍କ ଘନିଷ୍ଠ ସହଯୋଗୀ ଏଥିରେ ସମ୍ପୃକ୍ତ ବୋଲି ଅଭିଯୋଗ ହୋଇଥିଲା। ଏହି ଅଭିଯୁକ୍ତଙ୍କୁ ଅରୁଣ ପୃଷ୍ଠପୋଷକତା ମିଳିଥିବା ବି ଚର୍ଚ୍ଚା ହେଉଥିଲା। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ହୋଇନାହିଁ। ଏହା ପୂର୍ବରୁ ଅରୁଣଙ୍କୁ ଚିଟଫଣ୍ଡ ଦୁର୍ନୀତିରେ ସିବିଆଇ ମାମଲାଭୁକ୍ତ କରି ଜେରା ପାଇଁ ନୋଟିସ୍ ମଧ୍ୟ କରିଥିଲା। ସରକାର ଥିବା ସମୟରେ ତାଙ୍କ ବିରୋଧରେ ଏପରି ଅଭିଯୋଗ ଓ ତଦନ୍ତ ହୋଇଥିଲା। ଆଜି ତାଙ୍କ ଦଳ ସରକାର ନାହିଁ, ବିଜେପି ସରକାରକୁ ଆସିଛି। ଏଣୁ ଅରୁଣଙ୍କ ନିଜ ଦଳର ନେତାଙ୍କ ପ୍ରତି ବିପଦ ଭୟ ନାହିଁ, ତାହା ସତ୍ୟ। ହେଲେ ଓଡ଼ିଶାବାସୀଙ୍କୁ ସେ କ'ଣ ଏକଜୁଟ କରିପାରିବେ? ବିଜେଡ଼ିର ଅନ୍ୟ ନେତାମାନେ କ'ଣ ତାଙ୍କର ଏହି ଡାକରାର ଉଦ୍ଦେଶ୍ୟକୁ ବୁଝିପାରିବେ? ନବୀନଙ୍କ ବିରୋଧରେ କ'ଣ ସାମନ୍ତବାଦୀ ଚିନ୍ତାଧାରାର ବାହକ ବୋଲି ପ୍ରମାଣିତ କରିହେବ? ଏମିତି ଅନେକ ପ୍ରଶ୍ନ ଏ ଭିତରେ ବି ରହିଛି। ଏଣୁ ଅପେକ୍ଷା ସମୟକୁ, ଭବିଷ୍ୟତକୁ, ଆପଣମାନଙ୍କ ନିର୍ଣ୍ଣୟକୁ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।